ସ୍ୱାମୀ 2024 ସାଧାରଣ ନିର୍ବାଚନରେ ବିଜେଡିକୁ ନେଇ ଖେଳିଥିଲେ ପଶାପାଲି ଖେଳ। ଏବେ ସ୍ତ୍ରୀ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ କରିବେ ରାଜ୍ୟରୁ ସମ୍ପୂର୍ଣ୍ଣ ନିପାତ। ଅମିତ ଶାହଙ୍କ ସହ ମିଶି ଷଡ଼ଯନ୍ତ୍ର ଚଳାଇଛନ୍ତି ଭିକେ ପାଣ୍ଡିଆନ। ସୁଜାତାଙ୍କୁ ମୋହରା କରି ପଞ୍ଚାୟତ ନିର୍ବାଚନରେ ବିଜେଡିରେ କରିବେ ଶୋଚନୀୟ ପରାଜୟ। ବିଜେଡିକୁ ଦୁର୍ବଳ କରିବା ପାଇଁ ସୁଜାତାଙ୍କର ସମର୍ଥନ ଲୋଡ଼ିଛି ବିଜେପି। ରାଜ୍ୟରୁ ବିଜେଡିର ନାଁକୁ ପୋଛିଦେବାକୁ ଶାସକ ବିଜେପି ଚିନ୍ତା କରିଛି। ଏଥର ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶାରୁ ଲିଭିଯିବ ବିଜେଡିର ନାଁ। ଅନ୍ୟପଟେ 2024 ସାଧାରଣ ନିର୍ବାଚନ ପରି ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ପୁଣି ଥରେ ହରାଇବାକୁ ପ୍ରସ୍ତୁତ ଚଳାଇଲାଣି ବିଜେପି। ଆଉ ଏହାର ଦାୟିତ୍ୱ ନେଇଛନ୍ତି ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହା। 2024 ସାଧାରଣ ନିର୍ବାଚନ ସମୟରେ ଭିକେ ପାଣ୍ଡିଆନଙ୍କୁ ମୋହରା କରି ବିଜେଡିକୁ ହରାଇଥିଲା ଶାସକ ବିଜେପି। ଆଉ ପଞ୍ଚାୟତ ନିର୍ବାଚନରେ ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କୁ ମୋହରା କରି ପୁଣି ବିଜେଡିକୁ ପରାଜୟର ସ୍ୱାଦ ଚଖାଇବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହଁ ଦର୍ଶକ ବନ୍ଧୁ, ଗତ 25 ତାରିଖ ଦିନ ନବୀନ ନିବାସରେ ବହୁ ଆଡ଼ମ୍ବରରେ ହୋଇଥିଲା ଯୋଗଦାନ ସଭା ଏବଂ ପୂର୍ବାହ୍ନ ପ୍ରାୟ 11:30 ସମୟରେ ଶଙ୍ଖ ଭବନରେ ପହଞ୍ଚିଥିଲେ ସୁଜାତା କାର୍ତ୍ତିକେୟନ। ଆଉ ରାଜ୍ୟର 30 ଜିଲ୍ଲାରୁ ସମସ୍ତ ବିଜେଡି ନେତା ଓ କର୍ମୀ ଏହି ସଭାରେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଉ ସୁଜାତା କାର୍ତ୍ତିକେୟନ ଦଳରେ ଏକ ସାଧାରଣ କର୍ମୀ ଭାବରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସୁଜାତା କାର୍ତ୍ତିକେୟନ ଏଭଳି ଭାବରେ ହଠାତ୍ ଓଡ଼ିଶାକୁ ଆସିବା ଓ ବିଜେଡି ଦଳରେ ମିଶିବା କିଛି ନେତା ଓ କର୍ମୀଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁ କଥାକୁ ଏବେ ନେଇ ରାଜନୈତିକ ମହଲରେ କିଛି ଅଲଗା ଚର୍ଚ୍ଚା ମଧ୍ୟ ହୋଇଛି। ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପାଇଁ ଭିକେ ପାଣ୍ଡିଆନଙ୍କୁ ଦାୟୀ କରାଯାଇଥିଲା। ଆଉ କିଛି ଲୋକ ଏହା ମଧ୍ୟ କହୁଥିଲେ କି ନିର୍ବାଚନ ପୂର୍ବରୁ ଅମିତ ଶାହଙ୍କ ସହ ସିକ୍ରେଟ ମିଟିଂ କରି ବିଜେଡିକୁ ହରାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ ପାଣ୍ଡିଆନ। ଆଉ ଶେଷରେ ସେହି ପାଣ୍ଡିଆନଙ୍କ ପାଇଁ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଆସିଥିବା ବିଜେଡିକୁ ଶେଷରେ ହାରିବାକୁ ପଡ଼ିଥିଲା ଏବଂ ବିଜେପି ଶାସନ ଗାଦିରେ ବସିଥିଲା। ଏବେ ପୁଣି ସେହି ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଦଳରେ ମିଶିବା ପରେ ଆଉ ଏକ ଚର୍ଚ୍ଚା ହେଉଛି, ଯେହେତୁ ଏବେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ତେଣୁ ପୁଣି ବିଜେଡିକୁ ହରାଇବାକୁ କାଳେ ପାଣ୍ଡିଆନଙ୍କ ସହ ଆଲୋଚନା କରି ସୁଜାତାଙ୍କୁ ଓଡ଼ିଶା ପଠାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି କ'ଣ ସତରେ ପଞ୍ଚାୟତ ନିର୍ବାଚନରେ ଏଥର ହସ୍ତକ୍ଷେପ କରିବେ ଗୃହମନ୍ତ୍ରୀ ଅମିତ ଶାହା? କ'ଣ ଏଥର ପଞ୍ଚାୟତ ନିର୍ବାଚନରେ ବିଜେଡିର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ପୋଛି ଦେବେ କି ଶାସକ ବିଜେପି? ହଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ କଥା। କାରଣ ଏଥର ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହିଁ ଭାଗ୍ୟ ନିର୍ଦ୍ଧାରଣ କରିବ। ଆଗାମୀ 2029 ସାଧାରଣ ନିର୍ବାଚନରେ ବିଜେଡି କିମ୍ବା କଂଗ୍ରେସ ଜିତି ଶାସନ ଭାର ସମ୍ଭାଳିବେ ନା ପୁଣି ଥରେ ଶାସକ ବିଜେପି ପୁନର୍ବାର ଓଡ଼ିଶାରେ ନିର୍ବାଚିତ ହୋଇ ନିଜର ଦବଦବାକୁ ଆହୁରି ମଜବୁତ କରିବ। ସେଥିପାଇଁ ଏବେଠାରୁ ଆଗୁଆ ରାଜନୈତିକ ଗୋଟି ଚଳାଇଛନ୍ତି ଶାସକ ବିଜେପି। ଆଉ ଓଡ଼ିଶାର ପଞ୍ଚାୟତରେ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ। କିନ୍ତୁ ଏବେ ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ଆମେ ଆପଣଙ୍କୁ ଦେଖାଉଛୁ। ତେବେ ସତରେ କ'ଣ ସୁଜାତା କାର୍ତ୍ତିକେୟନ ପଞ୍ଚାୟତ ଇଲେକ୍ସନରେ ବିଜେପି ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଓ ବିଜେଡି ବିପକ୍ଷରେ ଲଢ଼ିବେ? ଆଉ ଯାହା ଶୁଣିବାକୁ ମିଳୁଥିଲା କି 2024ରେ ଭିକେ ପାଣ୍ଡିଆନ ପାଇଁ ଯେପରି ବିଜେଡି ପରାଜିତ ହୋଇ ନିଜର ଗାଦି ହରାଇଥିଲା, ସେହିପରି ଓଡ଼ିଶାର ପଞ୍ଚାୟତ ନିର୍ବାଚନରେ ମଧ୍ୟ ସୁଜାତାଙ୍କ ପାଇଁ ବିଜେଡି ପରାଜିତ ହୋଇ ନିଜର ଆସ୍ଥା ହରାଇବ। Report, Today News Live.